ତାରିଖ 5/6/21 ଲୁଗୋ ହାଇଓ ଲୁଟେରା ଗ୍ୟାଙ୍ଗକୁ ଧରିଲା ରାଜକନିକା ପୋଲିସ। ଆଞ୍ଚର କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଥାନା ସବୁବେଳେ ଚର୍ଚ୍ଚାରେ ଥିଲାବେଳେ ଆଜି ଆଉ ଗୋଟେ କଳା କାରନାମାର ପର୍ଦ୍ଦାଫାଶ କରିଛି ରାଜକନିକା ପୋଲିସ। ଏକ 7 ଜଣିଆ ଅପରାଧୀ ଗ୍ୟାଙ୍ଗକୁ କାବୁ କରିବା ପାଇଁ ଯାଉଥିଲା ବେଳେ 2 ଜଣ ଖସି ପଳାଇ ଯାଇଛନ୍ତି। ଏମାନେ ଗଞ୍ଜାଘାଟ ଚାନ୍ଦିବାଲି ପୋଲ ଜାଗୁଳିପଡ଼ା ହନୁମାନ ଛକଠାରେ ମାଛ ବ୍ୟବସାୟୀ, କୋଇଲା ଟ୍ରକ୍, ବାଲି ଟ୍ରକକୁ ଅଟକାଇ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରନ୍ତି। ପୂର୍ବରୁ ମୋବାଇଲ ଚୋରି ଗ୍ୟାଙ୍ଗ ଗ୍ରୁପକୁ ପୋଲିସ ଧରିଥିଲା ବେଳେ ଅସଲ ରିଙ୍ଗ ମାଷ୍ଟର ଚଙ୍ଗୁମଙ୍ଗୁ ଗ୍ୟାଙ୍ଗ ଏବେ ରାଜନେତା ବା ଉଚ୍ଚାୟ ତଳେ ଲୁଚି ରହିଛନ୍ତି। ସେ ପର୍ଯ୍ୟନ୍ତ ପୋଲିସର ହାତ ପାଉନାହିଁ ନା ପୋଲିସ ଜାଣିଶୁଣି ଅଣଦେଖା କରୁଛି। ଅସଲ କଥା ହେଲା, ନୂଆ କରି ଆଇଆଇସି ରୂପେ ରାଜକନିକା ଥାନାରେ ଶ୍ରୀଯୁକ୍ତ ନାୟକ ଜଏନ୍ କଲା ପରେ ସେମିତି କିଛି ଆଖିଦୃଷ୍ଟିଆ କାର୍ଯ୍ୟ ହେଉନାହିଁ। ଅପରାଧୀଙ୍କ ନାମରେ 14-15 କେସ୍ ଥାଇ ମଧ୍ୟ ସେମାନେ ନାମକୁ ମାତ୍ର ଆରେଷ୍ଟ ହୋଇ ତା ପରଦିନ ଖୁଲମଖୁଲା ବଜାରରେ ବୁଲୁଛନ୍ତି। ଅସଲ କଥା ହେଲା, ପୋଲିସର ଏହି ଆରେଷ୍ଟ ପ୍ରୟୋଜିତ ନୁହନ୍ତି। ଏହି ବିଷୟରେ ଆମେ ଚ୍ୟାନେଲରେ ପ୍ରତିନିଧି ଅସଲ କଥା ବୁଝିଲା ବେଳକୁ ଯାହା ଆପଣମାନେ ଶୁଣିଲେ ମୁଣ୍ଡ ବୁଲାଇଯିବ। କଥା ହେଲା, ପୋଲିସ ବିଭାଗରେ କିଛି ଅସାଧୁ କର୍ମଚାରୀ ଓ ନକଲି ସାମ୍ବାଦିକ ମିଶି ମଦ ବେପାରୀ, ବାଲି ବେପାରୀ, ଚୋରା କାଠ, ସରକାରୀ ଜମି ହଡ଼ପ ସଂଶ୍ଳିଷ୍ଟ ଥିଲାବେଳେ ଥାନାରେ ସର୍ବସର୍ବା ଜଣେ ଦଲାଲ, ଯାହାର ଅସଲ ରୂପ ଆମେ ଚ୍ୟାନେଲରେ ପର୍ଦ୍ଦାଫାଶ ହେବ। ଦଲାଲ ଜଣକ ଏକ ବେସରକାରୀ ଅନୁଷ୍ଠାନର ସମ୍ପାଦକ ଥିଲାବେଳେ ଏବେ ତାଙ୍କୁ ଥାନାରେ ଏତଲା ଲେଖିବା ଦାୟିତ୍ୱ ମିଳିଛି। ସଟଡାଉନରେ ସମସ୍ତେ ଘରେ ରହୁଥିବା ବେଳେ ମହାଶୟ ଜଣକ ଖୁଲମଖୁଲା ଥାନା ଛକରେ ବୁଲିବା, ଥାନା ଭିତରକୁ ଯିବା ଆସିବା, ବଜାରରେ ବୁଲିବା, ବିଭିନ୍ନ କେସ୍ରେ ମୂଲଚାଲ କରି ସମାଧାନ କରିବା ପାଇଁ କାଳେ ଖୋଦ୍ ଆଇଆଇସି କହିଛନ୍ତି ବୋଲି ସେ କହନ୍ତି। ସତରେ କ'ଣ ପୋଲିସ ଫ୍ରେଣ୍ଡଲି ବ୍ୟବସ୍ଥା? ପୋଲିସ ପ୍ରଶାସନ ସାଧାରଣ ଲୋକଙ୍କ ସ୍ୱାର୍ଥରେ ନା ନିଜ ସ୍ୱାର୍ଥରେ, ତାହା ଆଗାମୀ ଦିନରେ ସାଧାରଣ ଲୋକେ ବିଚାର କରିବେ। ବ୍ୟୁରୋ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡିଶା।